ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଆପଣମାନଙ୍କର କହି ସମସ୍ତେ କହନ୍ତି ଏଇ କଥା, ଗାଉଁଲି କଥା, କିନ୍ତୁ ଭାରି ସୁନ୍ଦର କଥା ସତରେ ଆଜ୍ଞା। କଥାରେ କହନ୍ତିନି, ଆରେ ମଲେ ପ୍ରକୃତି ତୁଟେ ପରା। ଲୋକମାନେ କହନ୍ତି ନାଇଁ, ସେ ଲୋକଟି ବଦଳିଗଲାଣି। କ'ଣ ବଦଳିଗଲାଣି? ନା ଆଗରୁ କୃପଣ ଥିଲା, ଏବେ ଦାନ ପୁଣ୍ୟ କରୁଛି। କିଛି ମୂଲ୍ୟ ନାହିଁ ଆଜ୍ଞା ଦାନରେ। ଦାନ ସିନା ଲୋକଙ୍କ ଦେଖିବାକୁ ଦଉଛି, ତା ଭିତର ଯୋଉ କୃପଣ ପଣିଆଟା ପଳେଇଲା କୁଆଡ଼େ? ନାଇଁ, ଯାହାର ଯେମିତି ପ୍ରକୃତି, ମଣିଷ ପ୍ରକୃତି କେବେ ବି ବଦଳେ ନାହିଁ। ହଁ, ତା ବୋଲି ବୁଢ଼ା ହେଇଗଲା ପରେ ଆଉ ମୁଁ ଆଗରୁ ଅଲଗା ରକମ ଥିଲି, ବୁଢ଼ା ହେଲା ପରେ, ଆରେ ବୁଢ଼ା ହେଲା ପରେ ତ କର ଚଳନ ନ ଚଳେଇ ବଦନେ କମ୍ପୁ ଅଛି ଦେଇ, ହାତ ଗୋଡ଼ ପାରିଲାନି, ଚୁପିକି ବସିଲୁ, ଆଉ ସେଇଟା କ'ଣ ଯାଏ ସେଇଥିରେ? ନାହିଁ। ମଣିଷ ପ୍ରକୃତି ମଲେ ତୁଟେ। କିଛି ଲୋକ ଅଛନ୍ତି ଆଜ୍ଞା, ବସିବେ, ବସିକି ଆରମ୍ଭ କରିବେ ଆ ନାଁରେ, ତା ନାଁରେ, ତା ନାଁରେ, ତା ନାଁରେ, ଚାଲିଲା ଆଲୋଚନା। କ'ଣ ମିଳୁଛି ଆଜ୍ଞା? ଏଇଟା ହେଉଛି ତାଙ୍କ ପ୍ରକୃତି। ନାଇଁ, ଏଗୁଡ଼ା ଭୁଲ ଚିନ୍ତାଧାରା। ତେଣୁ ନିଜ ପ୍ରକୃତିକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ଚାହିଁଲେ ମଣିଷ ବଦଳିଯିବ। କାହିଁକି? ପ୍ରକୃତି ବଶରେ ଆମେ ଅଛନ୍ତି। ଆମେ ଯଦି ପ୍ରକୃତିଟାକୁ ବଶ କରିଦେବା, ତାହେଲେ ସେ ନିଶ୍ଚୟ ଠିକ ହେଇଯିବ। ଚେଷ୍ଟା କଲେ ସବୁ ସମ୍ଭବ। କୋଉଟା ଅସମ୍ଭବ ଅଛି ଆଜ୍ଞା ଦୁନିଆରେ? କୋଉଟା ସଂସାରରେ ଅସମ୍ଭବ ଜିନିଷ କ'ଣ ଅଛି? ସବୁ ସମ୍ଭବ ଆଉ ସବୁ ହେଇପାରିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯିଏ କହିଛି ସେ ଠିକ କହିଛି ଆଜ୍ଞା। ମଣିଷମାନଙ୍କର ସତରେ ତାଙ୍କ ପ୍ରକୃତି ସହଜରେ ଯାଏନି। ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କୁ, ଛୋଟିଆ କଥାଟିଏ। ସୋନି ମୃଗଣୀ ମର୍କଟି ସୁନ୍ଦରୀ ରମଣୀସ୍ତଥା, ଚାରିଟା ଜନ୍ମ ପରେ ମଧ୍ୟ ମଣିଷ ପ୍ରକୃତି ବଦଳୁନି। ଦେଖନ୍ତୁ ଆପଣମାନେ, ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଗୋଟେ ଆଶ୍ରମରେ, ଋଷିଙ୍କ ଆଶ୍ରମରେ ଗୋଟିଏ ମାଇ କୁତିଟିଏ ଥିଲା। ମାଇ କୁତିଟିଏ ଥିଲା। ଏ ଆଶ୍ରମରେ ଯାହା ପେଜ ଫେଜ ବଳୁଥିଲା, ଯାହା ଭାତ ଡାଲମା ଯାହା ହୁଏ, ଯାହା ବଳେ, ଏ କୁତିଟି ସେଇଆକୁ ଖାଏ, ସେ ଆଶ୍ରମରେ ପଡ଼ିଥାଏ। ଇଏ ଖାଲି କ'ଣ ପଡ଼ିଲା, ଇଏ କୁତିଟି କ'ଣ କଲା ନା, ତାର ତ ପ୍ରକୃତି ନା, କଲା କ'ଣ, ବାବାଜୀ ଯୋଉ ହରିଣ ଛାଲରେ ଶୁଅନ୍ତି, ଇଏ କୁତି ଯେତେବେଳେ ବାବାଜୀ ନଥିବେ ଯାଇ ସେ ଛାଲଟାକୁ କାମୁଡ଼ିବ। କାମୁଡ଼ି କାମୁଡ଼ି ସେ ଛାଲଟାକୁ ଖଣ୍ଡିଆ କଲା, ଛାଲଟାକୁ ଚିରି ଦେଲା ଦାନ୍ତରେ କାମୁଡ଼ି ଛାଲକୁ। ଋଷି ଆସିକି ଦେଖିବେ, ଆରେ ଛାଲଟା କିଏ କରିଛି ଏମିତି? ଜାଣିବେ ସେଇ କୁତିଟି କରିଛି। ମାରିବାକୁ ଗୋଡ଼େଇଲେ ପୁଣି ଦୌଡ଼ିକି ପଳେଇବ, ପୁଣି ଆସି ପହଞ୍ଚିବ। କହିଲେ ନାକୁ ହବନି। ଆରେ ମୁଁ କେତେ ଛାଲ କୋଉଠୁ ଆଣିବି? ମୋ ଛାଲ ଗୁଡ଼ା ତ ସବୁ ଇଏ ଦାନ୍ତରେ କାମୁଡ଼ି କାମୁଡ଼ି ନଷ୍ଟ କରୁଛି, ମୁଁ କରିବି କ'ଣ? କହିଲେ ନାଇଁ, ଏମିତି କ'ଣ କଲେ ଇଏ ମୋ ମୃଗ ଛାଲକୁ ଆଉ କାମୁଡ଼ିବନି, କ'ଣ କଲେ? ଋଷି ଚିନ୍ତା କଲେ, କହିଲେ ନାଇଁ, ଏଇଟା କୁତିଟିଏ ଅଛି ବୋଲି ମୃଗ ଛାଲ କାମୁଡ଼ୁଛି। ଯଦି ଇଏ ନିଜେ ମୃଗ ହେଇଯାଆନ୍ତା ଆଉ ମୋ ଛାଲ କାମୁଡ଼ନ୍ତାନି। ହଁ, ଚିନ୍ତା କରି ଇଏ ତ ସାଧନ କରିଛନ୍ତି ନା ଏଇ ଋଷି, ହାତରେ ଟିକେ ପାଣି ଧରିଲେ, ମନ୍ତ୍ର ପଢ଼ି ସେ କୁକୁର ଉପରକୁ ପକେଇଦେଲେ। ଚାହୁଁ ଚାହୁଁ ଏ କୁତିଟି ଗୋଟିଏ ମୃଗଣୀ, ଗୋଟିଏ ହରିଣୀ ହେଇକି ଠିଆ ହେଲା। ଯେତେବେଳେ ଠିଆ ହେଲା, ଋଷିଙ୍କ ପାଖକୁ ଆସିଲା। ଋଷି ତାକୁ ଏମିତି ଆଉଁସି ଦେଲେ, କହିଲେ ଯା, ଆଉ ଏଣିକି ମୋ ହରିଣ ଚମଡ଼ାର କ୍ଷତି କିଛି ହବନି, ସବୁ ଠିକ ହେଇଯିବ। ହଁ, ଆଶ୍ରମରେ ସବୁ ଫୁଲ ଫଳ ଗଛ ସବୁ ଅଛି। ଋଷି ବହୁତ ଯତ୍ନରେ ସେ ଗଛମାନଙ୍କୁ ସବୁ ପାଳନ କରିଛନ୍ତି। ହଁ, ସବୁ ଶିଷ୍ୟମାନେ ବି ସବୁ ଜଗା ରଖା କରନ୍ତି। ବହୁତ ଭଲ ଫଳ ଫୁଲ ଗଛ ସବୁ, ଫୁଲ ଗୁଡ଼ିକ ତୋଳିକି ଋଷି ନୀତି ସକାଳୁ ଠାକୁର ପୂଜାରେ ଲାଗେ। ଏ ଫଳ ଗୁଡ଼ିକ ଆସିକି ଭୋଗରେ ଲାଗେ, ଋଷିମାନେ ଖାଆନ୍ତି ଏ ଫଳ ସବୁ। ଗଛମାନେ କୌତୁକିଆ ହେଇକି ଗଛମାନେ ବଢ଼ିଛନ୍ତି ଆଜ୍ଞା। ଏ କୁତିରୁ ଯେତେବେଳେ ହରିଣୀ ହେଲା ବା ମୃଗଣୀ ହେଲା, ଋଷି ଯେତେବେଳେ ପଳେଇବେ ଜଙ୍ଗଲକୁ, ଏ ମୃଗଣୀ କ'ଣ କଲା ଜାଣିଛନ୍ତି? ଋଷି ଏତେ ସରାଗରେ ଯୋଉ ଗଛକୁ ସବୁ ବଢ଼େଇଛନ୍ତି, ସବୁ ଗଛର ଡାଳ ପତ୍ର ଗଛ ମୂଳ ପର୍ଯ୍ୟନ୍ତ ସବୁ ଚୋବେଇ ଖାଇଦେଲା।
ଋଷି ଆସିକି ପହଞ୍ଚିଲେ, ଆରେ ମୋ ଗଛ ଗୁଡ଼ା କିଏ ଖାଇଲା? ଶିଷ୍ୟମାନେ କହିଲେ, ଆଜ୍ଞା କିଏ, ଆମେ ତ ସବୁ ଯାଇଥିଲୁ ଜଙ୍ଗଲକୁ, ଆଇଲା ବେଳକୁ ଏଇ ହରିଣୀ ସବୁ ଖାଇ ଦେଇଛି, ଦେଖୁନାହାନ୍ତି। ଋଷି କହିଲେ, ହାଇରେ, ଆରେ କୁତିଟିଏ ଥିଲୁ, ମୋ ଚମଡ଼ା ନଷ୍ଟ କଲୁ ବୋଲି ତତେ ହରିଣୀ କଲି, ଆଉ ହରିଣୀ ହେଲା ପରେ ଗଛ ଗୁଡ଼ା ସବୁ ନଷ୍ଟ କରିଦେଲୁ। ନା ନାଇଁ, ସେମିତି ନୁହଁ, ତୁ ସିନା ଏ ହରିଣୀ ହେଇକି ସବୁ ଖାଇଦେଲୁ ଗଛ ଗୁଡ଼ାକ, ଗଛ ନ ଖାଇବା ଯିବ ଯିଏ ତାକୁ ତିଆରି କରିବା। କଲେ କ'ଣ? ଗଛ ନ ଖାଇବ ଯିଏ ତାକୁ ତିଆରି କଲେ। କିଏ ସିଏ? ଗୋଟେ ମାଙ୍କିଡ଼ି, ତାକୁ ତିଆରି କଲେ। ପାଣି ଛାଟିଦେଲେ, କହିଲେ ତୁ ଗୋଟେ ମାଙ୍କିଡ଼ି ହେଇଯା। ଇଏ ମୃଗଣୀଟା ଗୋଟେ ମାଙ୍କିଡ଼ି ହେଇଗଲା, ଡେଇଁଲା ଇଆଡ଼େ ସିଆଡ଼େ। କହିଲା ଯାହା ହଉ, ଆରେ ମାଙ୍କଡ଼ଟିଏ ରହିଲେ ଆଶ୍ରମରେ ଭଲ। ଋଷି ମନେ ମନେ ଭାବିଲେ, ଇଏ ତ ଇଏ ରାମଙ୍କର ଅତି ପ୍ରିୟ ନା, ହଁ, ତେଣୁକରି ଇଏ ରହିଲେ ଭଗବାନଙ୍କର କାଳେ ଦୟା ହବ, ଯାହା ହଉ ଥାଉ, ଆ ଦ୍ୱାରା କ୍ଷତି କ'ଣ? ଇଏ ତ ରହିଲା, ଆରେ କୁତିଟିଏ ଥିଲା ବୋଲି ମୋ ମୃଗ ଚମଡ଼ା କାମୁଡ଼ିଲା, ନଷ୍ଟ କଲା, ମୃଗଟିଏ କରିଦେଲି, ଗଛଲତା ଗୁଡ଼ାକୁ ଖାଇଲା, ଆଉ ମାଙ୍କିଡ଼ିଟା କ'ଣ କରିବ? ଇଏ ରହୁ ଆଶ୍ରମରେ। ଋଷି ଏମିତି ଚିନ୍ତା କରୁଛନ୍ତି। ଇଏ ମାଙ୍କିଡ଼ି କ'ଣ କଲା ଜାଣିଛନ୍ତି ଆଜ୍ଞା? ଋଷିଙ୍କର ଯୋଉ ଛପର ଘର, ହଁ, ଇଏ ସବୁ ଛପର ଗୁଡ଼ାକୁ ଟାଣିକି ସବୁ ଓଲାରି ଦେଲା, ସବୁ ଗୁଡ଼ା ନଷ୍ଟ କରିଦେଲା ଛପର। ଖାଲି ସେତିକି ନୁହଁ, ଗଛକୁ ଗଛ ଡେଇଁ ଯେତିକି ଡାଳପତ୍ର ଭାଙ୍ଗିଲା, ଯେତିକି ଫଳ ଥିଲା ସବୁ ଖାଇଲା। ଋଷି ଅନେଇଲା, ଆରେ ତତେ ମୁଁ ତ ମାଙ୍କିଡ଼ି କଲି ବି ଅଡ଼ୁଆ ହେଇଗଲା, କ'ଣ କରିବି? ଚିନ୍ତା କଲେ ଋଷି, ନା ଆ ପ୍ରକୃତି ଛାଡ଼ୁନେଇ, ଇଏ କୁତି ଥିଲା, ମୃଗ ଚମଡ଼ା କାମୁଡ଼ିଲା, ହରିଣୀ କଲି, ହରିଣୀ ଥିଲା, ଡାଳପତ୍ର ଖାଇଲା, ମାଙ୍କିଡ଼ି କଲି, ମାଙ୍କିଡ଼ି ହେଇକି ମୋ ସବୁ ଗଛ ଗୁଡ଼ାକୁ ନଷ୍ଟ କଲାଣି, ଇଆଡ଼େ ମୋ ଚାଳ, ମୋ ଆଶ୍ରମର ଘର ସବୁ ଛପର ଭାଙ୍ଗିଲାଣି। ଯା, ପାଣି ଟିକେ ହାତରେ ଧରିଲେ, ଛାଟିଦେଲେ, କହିଲେ ଯା, ତୁ ଆଉ କୁତି ନୁହଁ, ମୃଗଣୀ ନୁହଁ, ମାଙ୍କିଡ଼ି ନୁହଁ, ତତେ ମୁଁ ପାଣି ଛିଞ୍ଚିକି କହୁଛି, ତୁ ଗୋଟେ ଝିଅ ପିଲା ହେଇଯା, ମଣିଷ ହେଇଯା, ଯା, ଆଉ ତ କିଛି କରିପାରିବୁନି। ଝିଅଟିଏ ହେଇଗଲା, ସୁନ୍ଦରୀ ଝିଅଟିଏ। ଋଷିଙ୍କ ପ୍ରସାଦ। ଇଏ ତ ସାଧନାରେ ଏକଦମ ବହୁତ ସାଧନ ନିଷ୍ଠ ନା ଏ ସାଧୁ, ଯାହା କହିବେ ସେଇଆ ହେଇଯିବ। ପାଣି ଟିକେ ଛାଟିଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦରୀ ଝିଅଟେ ହେଇଗଲା। ଯେତେବେଳେ ଝିଅଟିଏ ହେଇଗଲା, ଋଷି କହିଲେ ଆଉ ଚିନ୍ତା ନାହିଁ। ତାପରେ ଆଉ ଗୋଟେ ଭଲ କାମ ହେଲା, ମୋ ଆଶ୍ରମ ବାଡ଼ିର ଜଗା ରଖା କରିବ, ମୋ ରୋଷେଇବାସ ଟିକେ କରିଦେବ, ହେଁ, ଯାହା ଯେମିତି କରିବ, ମୋ ଝିଅ ନା, ଆଶ୍ରମରେ ଝିଅଟିଏ ରହିଲା, ଭଲ ହେଲା। ଅଳ୍ପ ଦିନ ଯାଇଛି, ଋଷି ଚିନ୍ତା କଲେ, କହିଲେ ବଢ଼ିଲା କୁଢ଼ିଲା ଝିଅ, ତାକୁ ଆଶ୍ରମରେ ରଖିବାଟା ଠିକ୍ ହବନି, କାହାକୁ ଦେଖି ଗୋଟିଏ ବାହାଘର କରିଦେଲେ ଭଲ ହୁଅନ୍ତା। କାହାକୁ ଦେଖିବା? ମନେ ମନେ ଭାବିଲେ, ଏଡ଼େ ବଡ଼ ସୁନ୍ଦରୀ ମୋ ଝିଅ, ତାକୁ କ'ଣ ଏଠି ସେଠି ବାହାଘର କରିବି? ନାଇଁ, ତାକୁ ରାଜାଙ୍କ ସହିତ ବାହାଘର କରିଦେଲେ ମୋ ଝିଅଟା ରାଣୀ ହେଇକି ରହିବ, ତାର ସବୁଦିନେ ମଙ୍ଗଳ ହବ। ଏଇଆ ଚିନ୍ତା କରି ଋଷି ଯାଇକି ପହଞ୍ଚିଲେ ରାଜାଙ୍କ ପାଖରେ। ଦେଖିଲେ ମହାରାଜ, ରାଜା ଯଥା ସମ୍ମାନ ଜଣେଇଲେ। ଋଷି ସାଧୁ ସନ୍ଥମାନଙ୍କୁ ସମସ୍ତେ ସମ୍ମାନ ଦେବେ। ହଁ, କୁଆଡ଼େ ଆସିଲେ ମହାଶୟ? ଋଷି କହିଲେ, ହେ ମହାରାଜ, ମୋର ଗୋଟିଏ ଅତି ଅପରୂପା ସୁନ୍ଦରୀ ଝିଅଟିଏ ଅଛି, ତମେ ତାକୁ ଗ୍ରହଣ କଲେ ହନ୍ତାନି, ତାକୁ ରାଣୀ କଲେ ହନ୍ତାନି, ସେ ରହନ୍ତା ଏଠି ଭଲରେ ରହନ୍ତା। ରାଜା ଅନେଇଲେ, କହିଲେ ଇଏ ତ ଭାଗ୍ୟର କଥା, ସାଧୁ ସନ୍ଥଙ୍କର କନ୍ୟା ଯଦି ରାଜ୍ୟର ରାଣୀ ହୁଏ, ସେ ରାଜ୍ୟର ଭାଗ୍ୟ ବଦଳିଯାଏ। ହଁ, ମୁଁ ଜାଣିଛି ଆପଣ ଜଣେ ମହାନ ସାଧୁ, ମହାନ ତପସ୍ୱୀ, ଆପଣଙ୍କ କନ୍ୟା ମାନେ ମୁଁ ଅଚିନ୍ତାରେ ମୁଁ ତାକୁ ବିବାହ କରିବା ପାଇଁ ଚାହୁଁଛି, ଆପଣ ଚିନ୍ତାମୁକ୍ତ ହୁଅନ୍ତୁ, ମୁଁ ବିବାହ କରିବି ଏବଂ ଯଥା ସମୟରେ ମୁଁ ସବୁ ବରଯାତ୍ରୀମାନଙ୍କ ସହିତ ଆପଣଙ୍କ ଆଶ୍ରମରେ ପହଞ୍ଚିବି, ବିବାହ କରିବି ଆପଣଙ୍କ କନ୍ୟାକୁ। ହେଇଗଲା, ଆଶ୍ରମ ସାଜସଜା ହେଇଗଲା, ସବୁ ଠିକଠାକ ହେଇଗଲା। ରାଜା ତାଙ୍କ ପାରିଷଦମାନଙ୍କୁ ଧରି ଯାଇ ପହଞ୍ଚିଗଲେ ଆଶ୍ରମରେ। ହଁ, ବାହାଘର ହେଲା। ତାପରେ କ'ଣ ହେଲା? ଇଏ କୁତି, କୁତିରୁ ହରିଣୀ, ହରିଣୀରୁ ମାଙ୍କିଡ଼ି, ମାଙ୍କିଡ଼ିରୁ ଝିଅ ହେଇଛି, ଏଇଲେ ରାଣୀ ହେଇକି ଯାଉଛି। ତାପରେ କ'ଣ ହେଲା ଆଜ୍ଞା? ବିଚିତ୍ର କଥା ହେଲା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାରିଟା ଜନ୍ମ ହେଇସାରିଲାଣି। ଚାରିଟା ଜନ୍ମ ପରେ ଝିଅରେ ପଡ଼ିଛି। ରାଜା ଗଲେ ବରଯାତ୍ରୀ ନେଇ, ଋଷିଙ୍କ କଥା ଅନୁସାରେ ଏ ଝିଅକୁ ବିବାହ କଲେ। ବାହାଘର ସରିବା ପରେ ଝିଅକୁ ଧରି ନିଜ ରାଜ୍ୟକୁ ଆସିଲେ।
ଯେତେବେଳେ ରାଜ୍ୟରେ ଆସିକି ପହଞ୍ଚିଲେ, ରାଜ୍ୟବାସୀମାନେ ସବୁ ଦେଖିଲେ, ରାଜ ଅନ୍ତପୁରର ଲୋକମାନେ ଦେଖିଲେ, ଦିବ୍ୟ ସୁନ୍ଦର ରାଣୀ ବାହା ହେଇଛନ୍ତି ରାଜା, ଏତେ ସୁନ୍ଦରୀ, ବହୁତ ବ୍ୟବହାର ଆଚାର ସବୁ ଭଲ। ରାଜା ରାଣୀ ରହିଲେ ଅନ୍ତପୁରରେ। ଚତୁର୍ଥୀ ରାତ୍ରି ସରିଗଲା, ଅଷ୍ଟମଙ୍ଗୁଳା ସରିଗଲା, ବାହାଘର ମାସେ ଦି ମାସେ ଯାଇଛି। ଦିନେ ରାଜା ଲକ୍ଷ୍ୟ କଲେ, ଅନ୍ତପୁରକୁ ଆସି ପହଞ୍ଚିବେ ନା ରାତି 8ଟା 9ଟା ବେଳେ, ରାତିରେ ରହିବେ ରାଣୀ ପାଖରେ, ସକାଳୁ ଉଠିକି ଯିବେ। ସକାଳୁ ଉଠିକି ଗଲା ବେଳକୁ ରାଜା ଲକ୍ଷ୍ୟ କଲେ ତାଙ୍କ ଜୋତା, ଯୋଉ ଚମଡ଼ା ଜୋତା ପିନ୍ଧିକି ଆସୁଛନ୍ତି, ଏ ଜୋତାଟା କିଏ ଗୋଟେ କାଟି ଦଉଛି। କହିଲା, ଆରେ ମୋ ଜୋତାଟା କିଏ କାଟୁଛି? ନୀତି ହଳେ ନୂଆ ଜୋତା କିଣିକି ପିନ୍ଧିଲେ ରାଜା। ନୀତି ନୂଆ ଜୋତା ପିନ୍ଧିକି ଯିବେ, ତା ପରଦିନ ସକାଳୁ ଆଇଲା ବେଳକୁ ପୁଣି ଜୋତାଟା କଟି ଯାଇଥିବ, ଛିଡ଼ି ଯାଇଥିବ। ଆରେ କିଏ କାଟୁଛି ଏମିତି? ରାଜା ମନ୍ତ୍ରୀକି କହିଲେ, ମୋ ଜୋତା ଉପରେ ରାଗ କାହାର? କିଏ ମୋ ଜୋତାଟାକୁ କାଟୁଛି? ମନ୍ତ୍ରୀ କହିଲେ, ଆଜ୍ଞା କ'ଣ ଦିନି? କହିଲା, ନୀତି ସେଇଆ ହଉଛି। ମନ୍ତ୍ରୀ ତ 64 କଳା ନା, କହିଲେ, ମଣିମା ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା, ଆଜି ରାତିରେ ଆପଣ ନିଦରେ କାହିଁ ଶୋଉଛନ୍ତି କି? ଟିକେ ଜଗିକି ଶୋଉନାହାନ୍ତି, ଦେଖିବେ କିଏ କାଟୁଛି। ରାଜା କହିଲେ, ଠିକ ଅଛି। ସେଦିନ ରାଜା ଜୋତା, ନୂଆ ଜୋତା ତ ନେଇଛନ୍ତି, ରଖିଦେଲେ, ଆଉ ନିଦରେ ଶୋଇଲେନି, ଜାଣି ଜାଣିକା ଚେଇଁ ଚେଇଁକା ଶୋଇଲେ। ବାବା ମାନେ, ରାଣୀ ଶୋଇଥିଲେ ରାଜାଙ୍କ ପାଖରେ ପଲଙ୍କ ଉପରେ। ଯେତେବେଳେ ରାତି ଅଧ ହେଲା, ରାଣୀ ପଲଙ୍କରୁ ଉଠିଲେ, ଚୁପ୍ କି ପଲଙ୍କ ତଳକୁ ଆଇଲେ, ରାଜାଙ୍କ ଜୋତା ଗୁଡ଼ାକୁ ନେଇକି ଏମିତି କାମୁଡ଼ିଲେ, କାମୁଡ଼ିକି ଏମିତି ଛିଡ଼େଇଲେ। ଯେତେବେଳେ କାମୁଡ଼ିକି ଛିଡ଼େଇଲେ, ରାଜା ଅନେଇଛନ୍ତି, ଆରେ ହେ, ଇଏ କ'ଣ ମୋ ଜୋତା ଗୁଡ଼ାକୁ କାମୁଡୁଛି? ଏଇ ତାହେଲେ ନୀତି, ମୋ ରାଣୀ ଜୋତା ଗୁଡ଼ାକୁ କାମୁଡ଼ିକି ଛିଡ଼ଉଛି। ଆଁ ତା ପରଦିନ ରାତି ପାହିଲା, ରାଣୀକୁ ଧଇଲେ, ଯାଇ ପହଞ୍ଚିଲେ ଋଷିଙ୍କ ପାଖରେ। କହିଲେ, ମଣିମା। ଋଷି ଅନେଇଲେ, ମଣିମା କୁଆଡ଼େ ଆଇଲେ? ରାଜା କହିଲେ, ଆଜ୍ଞା ହେ ଋଷି ପ୍ରବର, ନା କ'ଣ, ଆପଣଙ୍କ ଜୋତା ଖାଇ ଝିଅକୁ ଆପଣ ରଖନ୍ତୁ ଆଜ୍ଞା, ମୁଁ ପାରିବିନି। କହିଲା, କ'ଣ ହେଲା? ନା, ମୋ ଜୋତା ଗୁଡ଼ାକୁ ନିତି କାମୁଡ଼ିକି ଛିଡ଼େଇଲା। ଋଷି ଅନେଇଲେ, କହିଲେ, ହାଇରେ ବିଧାତା, ଚାରିଟା ଜନ୍ମ ଗଲା ତ କୁକୁର ପ୍ରକୃତି ଛାଡ଼ିଲୁନି। ଏ ଝିଅ, ପ୍ରଥମେ ତୁ ଥିଲୁ କୁକୁର କୁତିଟିଏ, ତାପରେ ତତେ ମୁଁ କଲି ହରିଣୀ, ତାପରେ ହେଲୁ ମାଙ୍କିଡ଼ି, ତାପରେ ମଣିଷ ଜନ୍ମ ଦେଲି, ତଥାପି ତ କୁକୁର ପ୍ରକୃତିଟା ଛାଡ଼ିଲୁନି। ମଣିଷ ପ୍ରକୃତି କ'ଣ ସହଜରେ ଯିବ? ଦେଖନ୍ତୁ ଆଜ୍ଞା, କାହିଁକି ଏକଥା କହିଲି? ମଣିଷର ପ୍ରକୃତିଟା କେମିତିଆ ଜିନିଷ, ସହଜରେ ଜମା ଯିବନି, ଯେମିତି ହେଇଥିବ ପୁଣି ସେଇ ମୂଳକୁ ଆସିବ। ଗୋଟେ ସୁନ୍ଦର କଥା ଆପଣଙ୍କୁ କହୁଛି। ଋଷି ଯାଜ୍ଞବଳକ୍ୟ ଥିଲେ। ଏ ଯାଜ୍ଞବଳକ୍ୟ ଦିନେ ଏମିତି ତର୍ପଣ କରୁଛନ୍ତି ନଦୀ ପାଣିରେ। ତର୍ପଣ କଲାବେଳେ ଗୋଟେ ଛଞ୍ଚାଣ, ଗୋଟେ ମୂଷା ଛୁଆଟେ ନେଇକି ଯାଉଥିଲା, ତା ଗୋଡ଼ରେ ଧରିଥିଲା ନା ମୂଷା ଛୁଆଟାକୁ, ଏ ମୂଷା ଛୁଆଟା ଖସି ପଡ଼ିଲା, ଆଙ୍କ ତର୍ପଣ ଜଳରେ ପଡ଼ିଲା ହାତରେ। ଯାଜ୍ଞବଳକ୍ୟ ଋଷି ଅନେଇଲେ, ମୂଷା ଛୁଆଟେ ଦରମଲା ଅବସ୍ଥା, ତାକୁ ନେଇକି କୂଳରେ ଥୋଇଦେଲେ ଗୋଟେ ବରପତ୍ର ଉପରେ, ନିଜେ ସ୍ନାନ ମାର୍ଜନା କାମ ସାରିଲେ, ପୁଣି ସେ ମୂଷା ଛୁଆଟିକୁ ଧରିଲେ, ଆଶ୍ରମକୁ ଆଇଲେ। ଦେଖିଲେ ଛୁଆଟି ବଞ୍ଚିଛି। ମନେ ମନେ ଚିନ୍ତା କଲେ, ଛୁଆଟି ଯଦି ବଞ୍ଚିଛି ତାକୁ ବଞ୍ଚେଇ ଦବା, ଆଉ ଇଏ ମୂଷା ଛୁଆ ହେଇକି ରହିଲେ ତା କିଏ ତାର ତାକୁ ବଞ୍ଚେଇବାରେ ଏତେ ସେବା କିଏ କରିବ? କହିଲେ, ଯା ଗୋଟେ ଝିଅଟେ ହେଇଯା। ଯାଜ୍ଞବଳକ୍ୟ ମୂଷା ଛୁଆକୁ କହିଲେ ଗୋଟେ ଝିଅ ହେଇଯା। ଇଏ ଗୋଟେ ଦିବ୍ୟ ସୁନ୍ଦରୀ ଝିଅଟେ ହେଇଗଲା। ଯଦି ଝିଅଟିଏ ହେଇଗଲା, ଯାଜ୍ଞବଳକ୍ୟ କହିଲେ ଆର ବାହାଘର କରିବି। କାହା ସାଙ୍ଗରେ କରିବି ବାହାଘର? ମନେ ମନେ ଭାବିଲେ, ମୋ ଝିଅ ଏଡ଼େ ସୁନ୍ଦରୀ ନା, ମୁଁ ସବୁଠୁ ସୁନ୍ଦର ବର ଯିଏ ତାକୁ ଡାକି ବାହାଘର କରିବି, ସବୁଠୁ ବଳୁଆ ଯିଏ ହେଇଥିବ। କିଏ ବଳୁଆ? ମନେ ମନେ ଭାବିଲେ ସଂସାରର ସବୁଠୁ ବଳୁଆ ହେଉଛି ସୂର୍ଯ୍ୟ ଦେବତା, ନାଇଁ କି ଆଜ୍ଞା? ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ହେଁ, ବେଦ କହିନି, ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ତମର୍ତ୍ତಂ ଚ ହିରଣ୍ୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ଓମ୍ ଜବାକୁସୁମ ସଂକାଶମ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତସ୍ମି ଦିବାକର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସୋ ଜଗତପତେ। ଋଷି ଚିନ୍ତା କଲେ, ସୂର୍ଯ୍ୟ ତ ସବୁଠୁ ବଳୁଆ ନା, ତେଣୁକରି ମୋ ଝିଅକୁ ମୁଁ ସୂର୍ଯ୍ୟଙ୍କ ସହିତ ବାହାଘର କରିଦେବି। କ'ଣ କହୁଛି ରେ ମା ପଚାରିଲେ। ସୂର୍ଯ୍ୟଙ୍କୁ ଡାକିଲେ, ସୂର୍ଯ୍ୟ ଆସିଲେ। ଝିଅକୁ କହିଲେ, ମା ତୁ କହ, ତୁ ଯାହାକୁ କହିବି ତା ସାଙ୍ଗରେ ବାହାଘର କରିବି। ଇଏ ହେଲେ ସୂର୍ଯ୍ୟ ଦେବତା, ତୁ ବାହା ହବୁ ଆଙ୍କୁ?
ଝିଅ ଅନେଇଲା, କିଏ? ମୂଷାରୁ ଯୋଉ ଝିଅ ହେଇଛି। କହିଲା, ବାପା ମୁଁ ବାହା ହଅନ୍ତି ଯେ, କିନ୍ତୁ ଏଇ ଯୋଉ ସୂର୍ଯ୍ୟ ବୋଲି ଯାହାକୁ କହୁଛ ଏଟା ବହୁତ ଗରମ, ବହୁତ ଉତ୍ତାପ ସବୁବେଳେ, ମୁଁ ତ ତା ପାଖରେ ରହିପାରିବିନି, ବାହା ହେବି କେମିତି? କହିଲା, କ'ଣ କହୁଛୁ ତୁ? କହିଲା, ନାଇଁ ବାପା, ଏତେ ଉତ୍ତାପ ଭିତରେ ମୁଁ ରହିପାରିବିନି। କହିଲା, ହଉ ହେ ସୂର୍ଯ୍ୟ ଦେବତା, ଆଚ୍ଛା କହିଲ ତମଠୁ ଆଉ କିଏ ବଳୁଆ ଅଛି, ମତେ ତା ନାଁଟା ତମେ ହେଲେ କହିକି ଯା, ମୁଁ ତାକୁ ଡାକିବି। ସୂର୍ଯ୍ୟ ହସିଲେ, କହିଲେ ମୋଠୁ ଜଣେ ବଳୁଆ ଅଛି। କହିଲେ କିଏ? ନା ସିଏ ମେଘ। କହିଲା ମାନେ? କହିଲା ମେଘ, କଳାହାଣ୍ଡିଆ ମେଘ ଯେତେବେଳେ ଉଠେଇବ ମତେ ବି ସିଏ ଲୁଚେଇ ଦିଏ, ତେଣୁକରି ମୋଠୁ ବଳୁଆ ହଉଛି ମେଘ। କହିଲା ଠିକ ଅଛି। ସୂର୍ଯ୍ୟ ଚାଲିଗଲେ। ଋଷି ଯାଜ୍ଞବଳକ୍ୟ ଡାକିଲେ ମେଘକୁ। ମେଘ ଆସି ପହଞ୍ଚିଲା, କଳାହାଣ୍ଡିଆ ମେଘ ଆସି ପହଞ୍ଚିଲା। କହିଲା ତମେ ବଳୁଆ? ନା ହଁ, ମୁଁ ଭାରି ବଳୁଆ, ମୁଁ ସୂର୍ଯ୍ୟଙ୍କୁ ଲୁଚେଇ ଦିଏ। ମୋ ଝିଅକୁ ବିବାହ କରିବ? କହିଲା ହଁ। ଝିଅକୁ ଡାକିଲେ, କହିଲେ ମାରେ ଇଏ ମେଘ, ବିବାହ କରିବୁ? ଇଏ ଭାରି ବଳୁଆ, ଇଏ ସୂର୍ଯ୍ୟଙ୍କୁ ମଧ୍ୟ ଲୁଚେଇ ଦିଅନ୍ତି, ବାହା ହବୁ? ଝିଅ ଅନେଇଲା, କହିଲା ହଁ ବା ହଅନ୍ତି ଯେ, କିନ୍ତୁ ବାପା ଇଏ ଏତେ ବାଗ ନୁହଁ। କହିଲା କ'ଣ ବାଗ ନୁହଁ? ନା ଇଏ କାଳିଆ ଦେଖିବାକୁ, କଳା ନା, କଳା ହାଣ୍ଡିଆ ଏତେ କଳା, ତମେ ତ ଦେଖୁଛ ମୁଁ ଶୁଦ୍ଧ ସୁବର୍ଣ୍ଣ ଭଳିଆ ମୋ ରୂପ, ଆଉ ମୁଁ ଏ କଳା ବରଟାକୁ କ'ଣ ବାହା ହେବି ତମେ କହୁଛ? ତମକୁ ତମ ନଜରରେ କିଛି ଆସୁନି ନା? ହେଁ, କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରୈ ଜନାଃ। କନ୍ୟା ବରୟତେ ରୂପମ, ଝିଅ ଚିନ୍ତା କରେ ମୁଁ ଯାହାକୁ ବାହା ହେବି ମୋ ସ୍ୱାମୀଟି ସୁନ୍ଦର ହେଇଥାଉ, ତା ଘରେ ଖାଇବାକୁ ଥାଉ ନଥାଉ କିନ୍ତୁ ସୁନ୍ଦର ହେଇଥାଉ। ମାତା ବିତମ, ଝିଅର ମା ଚିନ୍ତା କରେ ମୋ ଝିଅଟି ଯାହାକୁ ବାହା ହବ ସିଏ ଦେଖିବାକୁ ଯେମିତି ହେଇଥାଉ ଚଳିବ, କିନ୍ତୁ ତାର ଧନ ସମ୍ପତ୍ତି ଥାଉ, ମୋ ଝିଅ ଚିନ୍ତା ଯେମିତି ମତେ ନ ଲାଗିବ। ପିତା ଶ୍ରୁତମ, ଝିଅର ବାପ ଭାବେ ମୋ ଝିଅଟି ଯାହାକୁ ବାହା ହବ ନା, କିଏ ଦେଖିବାକୁ ଯାହା ହେଇଥାଉ, ଧନ ଯାହା ଥାଉ ନଥାଉ, କିନ୍ତୁ ମୋ ଜୋଇଁର ଟିକେ 5-25ରେ ଖାତିରି ଥାଉ। ମୋ ଜୋଇଁ ଯେତେବେଳେ ରାସ୍ତାରେ ଚାଲୁଥିବ 5-25 ଲୋକ ତାକୁ ମୁଣ୍ଡିଆ ମାରୁଥାନ୍ତୁ, ମୁଁ ଗଲାବେଳେ ମୋତେ କହିବେ ଅମୁକେଇ ବାବୁଙ୍କର ଶ୍ୱଶୁର ଯାଉଛି। ବା ପିତା ଶ୍ରୁତମ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ ଚାହାନ୍ତି ଆରେ ସିଏ ଯାହା ହଉ ମ, କିନ୍ତୁ ଆମେ ଯୋଉ ଜାତି ଆମ ଜାତିରେ ସେ ଝିଅଟା ଯାଉ, ଅଜାତି ଯେମିତି ନ ହଉ। ହେଁ, ମିଷ୍ଟାନ୍ନ ମିତରେଇ ଜନା। ଆଉ ଯୋଉ ଇତର ଲୋକମାନେ ରହିଲେ ଏମାନେ ଖାଲି ଏମାନଙ୍କର ଚିନ୍ତା, ଆରେ ସେ ଝିଅ ଯୋଉଠି ବାହା ହଉ ମ, ଆମକୁ ପୁଳେ ଭଲ ମିଷ୍ଟାନ୍ନ ଖାଇବାକୁ ଦଉ, ତାର ସେ ଯାହା କରୁଛି କରୁ। ଝିଅ କହିଲା ବାପା ତମେ ମେଘକୁ ଡାକିଲ ଯେ ମେଘର ରଙ୍ଗ ପରା କଳା ନା? ହଁ। ଆଉ ମୁଁ କଳା ବରଟାକୁ ମୁଁ କେମିତି ବାହା ହେବି ମତେ କହୁଛ? ବାପା କହିଲା ହଉ ତାହେଲେ। ଏଇଠି ମେଘକୁ ଅନେଇଲେ, କହିଲା ଆଚ୍ଛା ମେଘ। ନା ଆଜ୍ଞା। କହିପାରିବ ତମଠୁ ବଳୁଆ କିଏ ଅଛି ମୁଁ ତାକୁ ଡାକିବି? ମେଘ କହିଲା ହଁ ମୋଠୁ ଜଣେ ବଳୁଆ ଅଛି। କିଏ? ନା ସିଏ ହଉଛି ପବନ। କହିଲା କେମିତି? ନା ପବନ ହେଲେ ମୋ ମେଘଟା ମୁଁ ଏମିତି ଜମାଟ ବାନ୍ଧିବି, ମୋ ମେଘକୁ ସିଏ ଖଣ୍ଡ ଖଣ୍ଡ କରିଦିଏ, କେବଳ ପବନ ମତେ ଖଣ୍ଡ ଖଣ୍ଡ କରିଦିଏ, ଆଉ କେହି ନୁହଁ। ଋଷି କହିଲେ ଠିକ ଅଛି, ପବନକୁ ଡାକିବା। ଡାକିଲେ, ପବନ ଆସିକି ପହଞ୍ଚିଲେ। ଝିଅ କହିଲେ ମାରେ ପବନକୁ ବାହ, ଇଏ ଭାରି ବଳୁଆ, ଆଙ୍କର ତ କିଛି ନାହିଁ, ବାହ। ଝିଅ ଅନେଇଲା, କହିଲା ହଁ ହଅନ୍ତି ଯେ ବାପା, ଆଙ୍କ ପାଖରୁ କେତେବେଳେ ସୁଗନ୍ଧ ବାହାରୁଛି ତ କେତେବେଳେ ଦୁର୍ଗନ୍ଧ ବାହାରୁଛି। କହିଲା ମାନେ? କହିଲା ପବନର ବାଛ ବିଚାର ଅଛି, ଦୁର୍ଗନ୍ଧକୁ ଉଡ଼େଇକି ନବ, ସୁଗନ୍ଧକୁ ବି ଉଡ଼େଇକି ନବ। ଆର ବେଳେ ବେଳେ ଦୁର୍ଗନ୍ଧ ଏତେ ଗନ୍ଧଯୁକ୍ତ ହବ ମୁଁ ଏଠି ରହିପାରିବିନି। କହିଲା ହଁ। କହିଲା ତାପରେ ଆର ତ ଠିକ ଦେହ କୋଉଟା ଅଛି ମୁଁ ବି ଜାଣିପାରୁନି। ହଁ, ଖାଲି ସେତିକି ନୁହଁ ବାପା, ଇଏ ପବନ, ଇଏ ଦିନ ରାତି ବହୁତ ଚଞ୍ଚଳ, ସବୁବେଳେ ଚଞ୍ଚଳ ଇଏ, ମୁଁ କ'ଣ ରହିବି ତାଙ୍କ ପାଖରେ, ମୁଁ କିଛି କରିପାରିବିନି ତାଙ୍କ ପାଖରେ। କହିଲା ହଉ ଠିକ ଅଛି, ମୋ ଝିଅ ଯଦି ରାଜି ନାହିଁ ମୁଁ କ'ଣ କରିବି? ଆଚ୍ଛା ପବନ ବାବୁ, ତମଠୁ ଆଉ କିଏ ବଳୁଆ ଅଛି କହିପାରିବ? ପବନ କହିଲା ହଁ ଆଜ୍ଞା, ମୋଠୁ ଜଣେ ବଳୁଆ ଅଛି। କହିଲା କିଏ? କହିଲା ପର୍ବତ, ସିଏ ହେଉଛି ମୋଠୁ ବଳୁଆ। କହିଲା କେମିତି? ନା ମୁଁ ବହିଲା ବେଳେ ସିଏ ମୋତେ ହିଁ କେବଳ ପର୍ବତ ବାଧା ଦିଏ, ଆଉ କେହି ପାରନ୍ତିନି। କହିଲା ଠିକ ଅଛି। ଏଠୁ ପର୍ବତକୁ ଡାକିଲେ। କ'ଣ ମା, ଇଏ ହେଲେ ପର୍ବତ, ଭାରି ବଳୁଆ, ବାହା ହବୁ? ଝିଅ ଅନେଇଲା, କହିଲା ହଁ ବାପା ହଅନ୍ତି ଯେ, କିନ୍ତୁ ଇଏ ଭାରି କଠିନ, ଭାରି ଟାଣୁଆ, ଇଏ କଠିନ ଟାଣୁଆ ଲୋକଙ୍କ ପାଖରେ ମୁଁ କ'ଣ କରିବି ବାପା, ମୁଁ ହେବିନି ୟାଙ୍କୁ।
କହିଲେ, ଠିକ ଅଛି, ତାହେଲେ ତାଙ୍କଠୁ ବଳୁ ଡାକି ପଚାରିଲେ ପର୍ବତ ନା ଆଜ୍ଞା, ଆଚ୍ଛା ତମଠୁ ବଳୁଆ କିଏ ଅଛି କହିପାରିବ? ପର୍ବତ କହିଲା, ହଁ ଆଜ୍ଞା, ମୋଠୁ ଜଣେ ବଳୁଆ ଅଛି। କହିଲେ କିଏ? ପର୍ବତ କହିଲା, ସିଏ ହେଉଛି ମୂଷା। କହିଲା କେମିତି? ନା ମୂଷା, ମୁଁ ଯେଡ଼େ ବଡ଼ ପର୍ବତ ହୁଏ, ମୋ ଭିତରେ ପଶିକି ସବୁ ଘୋଳ କରିଦେବ, ସବୁ ଗାତ କରିଦେବ ମୋ ପର୍ବତଟା ସାରା। ମୂଷା କେବଳ ବଳୁଆ ମୋଠୁ, ମତେ ଖୋଳ କରେ ସିଏ। ଋଷି କହିଲେ, କ'ଣ କହୁଛୁ ରେ ମା? ମୂଷାକୁ ଡାକିଲେ। ମୂଷା ଆସି ଯେତେବେଳେ ପହଞ୍ଚିଲା ନା, ଏ ଝିଅ ଅନେଇଲା, କହିଲା, ବାପା ମୁଁ ଆଙ୍କୁ ହିଁ ବାହା ହେବି। ଋଷି ଅନେଇଲେ, କହିଲେ, ଦେଖ ପ୍ରକୃତି କେମିତିଆ। ଆରେ ମୂଷା ଥିଲୁ, ମୂଷାରୁ ତତେ ମୁଁ ଝିଅ କଲି। ସୂର୍ଯ୍ୟ, ପବନ, ମେଘ, ଏଡ଼େ ବଡ଼ ବଡ଼ ଦେବତା ମାନଙ୍କୁ ପସନ୍ଦ କଲୁନି, ତୁ ଶେଷରେ ମୂଷାକୁ ହିଁ ପସନ୍ଦ କଲୁ। ଯା, ପୁନର ମୂଷିକ ଭବ, ପୁଣି ମୂଷା ହୋ, ଏ ମୂଷାକୁ ବାହା ହେଇକି ରହ। ପାଣି ଛିଞ୍ଚି ଦେଲେ, ଏ ଝିଅ ପୁଣି ମୂଷା ହେଲା। ବାବା ମାନେ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯା।